କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା ବ୍ଲକ ଅନ୍ତର୍ଗତ ଦାଦପୁର ଗ୍ରାମର ଦଧିବାବନ ସରକାରୀ ଉଚ୍ଚ ବିଦ୍ୟାଳୟ ନିକଟ ତଥା ଶିବ ମନ୍ଦିର ପ୍ରାଙ୍ଗଣ ଖେଳ ପଡ଼ିଆଠାରେ ସ୍ୱର୍ଗତ ଶ୍ରୀଯୁକ୍ତ ରଘୁନାଥ ଦାସଙ୍କ ସ୍ମୃତି ଏବଂ ସ୍ୱର୍ଗତ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସଙ୍କ ଉଦ୍ଦେଶ୍ୟରେ କପ୍ ରଖି ଆଜି 5/9/2022 ତାରିଖ ସୋମବାର ଦିନ ଉଦଯାପନୀ ତଥା ଫାଇନାଲ ଖେଳ ଅନୁଷ୍ଠିତ ହୋଇଛି। ଉକ୍ତ ଖେଳରେ ମୁଖ୍ୟ ଅତିଥି ଭାବରେ ଭବାନୀପାଟଣା 4 ଜୋନ୍ ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଲକ୍ଷ୍ମୀ ସାହୁ ଓ ମୁଖ୍ୟ ବକ୍ତା ଭାବେ ଦାଦପୁର ସମବାୟ ସମିତି ସଭାପତି ତଥା ଯୁବ ସଂଗଠକ ଶ୍ରୀଯୁକ୍ତ ଟିକେଲାଲ ସାହୁ ଏବଂ ସମ୍ମାନିତ ଅତିଥି ଭାବରେ ଦାଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ଏବଂ ଦାଦପୁର ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ଶ୍ରୀମାନ ସଚିନ କୁମାର ଏବଂ ପ୍ରଯୋଜକ ଶ୍ରୀଯୁକ୍ତ ସତ୍ୟନାରାୟଣ ଦାସ ଯୋଗ ଦେଇଥିଲେ। ଉକ୍ତ ଖେଳକୁ ତୁଲାଇଥିବା ପରାମର୍ଶକାରୀ ଶ୍ରୀଯୁକ୍ତ ଦେବଚନ୍ଦ ପ୍ରଧାନ, କେଶବ ଶବର, ସଂକୀର୍ତ୍ତନ ଦୋରା, ସତ୍ୟନାରାୟଣ ଦାସ, ଟିକେଲାଲ ସାହୁ, ବିଜୟ ପାତ୍ର, ପାର୍ଥା ପ୍ରଧାନ, ରାଧେଶ୍ୟାମ ବାରିକ, ଗୋଲକ ସାହୁ, ହରପ୍ରସାଦ ସେଠୀ, ଦାଉଦ ବାଗ, ସୁବଳ ପଟ୍ଟନାୟକଙ୍କ ପରାମର୍ଶରେ ଉକ୍ତ ଖେଳ ଅନୁଷ୍ଠିତ ହୋଇଛି। ଉକ୍ତ ଖେଳର ଆୟୋଜକ ଦାଦପୁର ୟୁଥ୍ ଯୁବ ସଂଘର ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ, ବିନୋଦ ବିଶି, ପରମେଶ୍ୱର ଝଙ୍କାର, ରାଜକୁମାର ପ୍ରଧାନ, କିଶୋର ପ୍ରଧାନ, ରାଜୀବ ଦୁବେ, ବ୍ରଜମଣି ଦୁବେ, ଗୁଣମଣି ପଶାୟତ, ତନ୍ମୟ ସାହୁ, ଭୋଜରାଜ ରାଉତ, କୁମୁଦ ରାଉତ, ବୀରେନ୍ଦ୍ର ଶାହ, ସୁରୁ ସୁନା, ହଳଧର ଦୁବେଙ୍କ ସ୍ୱଚେଷ୍ଟା ବା ଭାଇଚାରାରେ ପ୍ରତ୍ୟେକ ବର୍ଷ ଖେଳ ଅନୁଷ୍ଠିତ ହେଉଛି। କିନ୍ତୁ 5/9/2022 ତାରିଖ ସୋମବାର ଦିନ ଗୁରୁଦିବସ ତଥା ଦଶମୀ ତିଥି ରାଜପରିବାର ତଥା ଦାଦପୁର ଅଞ୍ଚଳର କୃଷିଭିତ୍ତିକ ମହାନ ଗଣପର୍ବ ନୂଆଖାଇ ତଥା ନବାନ୍ନ ଭକ୍ଷଣ ଉପଲକ୍ଷେ ଉକ୍ତ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଉକ୍ତ ଖେଳରେ ଟକଲା ଦଳ ସହିତ ଦାଦପୁର ଦଳର ଖେଳ ପ୍ରତିଯୋଗିତା ହୋଇଥିଲା। ଉକ୍ତ ଖେଳରେ 3-0ରେ ଟକଲା ବିଜୟୀ ହୋଇଥିଲେ। ଶେଷରେ ମୁଖ୍ୟ ଅତିଥି ମହୋଦୟା, ମୁଖ୍ୟ ବକ୍ତା, ସମ୍ମାନିତ ଅତିଥିଗଣ ଶହ ଶହ ସଂଖ୍ୟାରେ ଖେଳପ୍ରେମୀ ଆସିଥିବାରୁ ସମସ୍ତ ଜନତା ତଥା ଉଭୟ ଦୁଇ ଦଳକୁ ଉତ୍ସାହିତ କରି ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଷରେ ପ୍ରଥମ ପୁରସ୍କାର ଚମ୍ପିଆନ କପ୍ ସହ କ୍ୟାସ୍ 10,000 ଟଙ୍କା ମୁଖ୍ୟ ଅତିଥି 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀମତୀ ଲକ୍ଷ୍ମୀ ସାହୁ ଟକଲା ଦଳକୁ ପ୍ରଦାନ କରିଥିଲେ ଏବଂ ରନର ଦ୍ୱିତୀୟ ପୁରସ୍କାର ରନର୍ସ କପ୍ ସହ 7,000 ଟଙ୍କା ସମ୍ମାନିତ ଅତିଥି ଦାଦପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗୀତାଞ୍ଜଳି ସାହୁ ଦାଦପୁର ଦଳକୁ ପ୍ରଦାନ କରିଥିଲେ ଏବଂ best goalkeeper, best player, best coach ପୁରସ୍କାର ମଧ୍ୟ ଅନ୍ୟ ଖେଳାଳିମାନଙ୍କୁ ପ୍ରଦାନ କରିଥିଲେ। ସର୍ବଶେଷରେ କମିଟି ସଦସ୍ୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଦେଇ ବିଦାୟ କରିଥିଲେ।
ସାର୍, ଆଜି ଫୁଟବଲ ଟୁର୍ଣ୍ଣାମେଣ୍ଟର ଯେଉଁ ଫାଇନାଲ୍ ଦିବସରେ ଆପଣଙ୍କୁ ଆଜି ଏ ଦାଦପୁର ଗ୍ରାମ କମିଟି ଏବଂ ଅଞ୍ଚଳବାସୀ ଆପଣଙ୍କୁ ସମ୍ମାନିତ ଅତିଥି ଭାବରେ ଯେଉଁ ନିମନ୍ତ୍ରଣ କରିଛନ୍ତି, ସେ ଉପରେ ଅଞ୍ଚଳବାସୀ ଏବଂ କମିଟି ଭାଇମାନଙ୍କୁ କାଣା ସନ୍ଦେଶ ଦେବେ ସାର୍?
ଜୟ ଜଗନ୍ନାଥ, ଜୟ ନୀଳକଣ୍ଠେଶ୍ୱର ମହାଦେବ। ଆଜି ଆମର କୃଷିଭିତ୍ତିକ ପର୍ବ ନୂଆଖାଇ ଦାଦପୁର ଅଞ୍ଚଳର ଦାଦପୁରର ଏହି ଶୁଭ ଅବସରରେ ମୋର ବନ୍ଧୁ ଶ୍ରୀଯୁକ୍ତ ଟିକେଲାଲ ସାହୁ ଆଗରୁ କହିଯାଇଛନ୍ତି। ସର୍ବପ୍ରଥମେ ମୋର ଏ ମଞ୍ଚରେ ମଞ୍ଚାସୀନ ହେଇଥିବାର ମୋର ବନ୍ଧୁ ଟିକେଲାଲ, ଶ୍ରୀଯୁକ୍ତ ଟିକେଲାଲ ସାହୁଙ୍କର ଧର୍ମପତ୍ନୀ ତଥା କଳାହାଣ୍ଡି ଜିଲ୍ଲାର 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ମହୋଦୟା ଏବଂ ଆମ ଦାଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟା ଏବଂ ମୋର ଏଇ ଦାଦପୁର ଅଞ୍ଚଳର ବୁଦ୍ଧିଜୀବୀ ତଥା ମୋର ବୟୋଜ୍ୟେଷ୍ଠ ଗୁରୁଜନମାନଙ୍କୁ ପ୍ରଥମେ ମୋର ନୂଆଖାଇ ଜୁହାର ଓ ମିଡ଼ିଆ ବନ୍ଧୁମାନଙ୍କୁ ମୋର ସାଦର ସ୍ନେହ ଓ ଛୋଟ ବଡ଼ ସମସ୍ତ ପରିଜନମାନଙ୍କୁ ମୋର ଆଶୀର୍ବାଦ। ମୁଁ ତ ଅତିଥି ଏ ମଞ୍ଚରେ ନୁହେଁ, କାରଣ ମୁଁ ଏଇ ଆମର ଏଇ ନୂଆଖାଇ କମିଟିର ଜଣେ ସକ୍ରିୟ ସଦସ୍ୟ।
କମିଟିର ଏ ଯେଉଁ ଦାଦପୁର ଫୁଟବଲ୍ ଟୁର୍ଣ୍ଣାମେଣ୍ଟର ଆଜି ଫାଇନାଲ୍ ମ୍ୟାଚ୍ରେ ଆପଣଙ୍କୁ ମୁଖ୍ୟ ବକ୍ତା ଆକାରରେ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଏ ଉପରେ ଆମର ଦାଦପୁର ଏବଂ ଅଞ୍ଚଳବାସୀକୁ କାଣା ବାର୍ତ୍ତା ଦେବେ?
ସର୍ବପ୍ରଥମେ ଭାଇ, ଏଇଟା ହେଉଛି ନୂଆଖାଇର ଭେଟଘାଟ। ସେଥିର୍ କାଜେ ମୁଇଁ ଟିକେଲାଲ ସାହୁ ଆମର ଅଞ୍ଚଳର ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ ଆରୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ ଯେ ଇ ପ୍ରକାର ସବୁ ବର୍ଷ ଆମେ ନୂଆ ଖାଇମୁ, ଏନ୍ତା ନୂଆ ଭେଟଘାଟ ହେଉଥିବା, ଲୋକମାନଙ୍କର ଭିତରେ ଆମର ଯେନ୍ ମତାନ୍ତର ମନାନ୍ତର ଅଛେ ସେଟା ମିଟି ଯାଉଥିବା। ଏଥିରେ କାଜେ ଏଇଟା ଆୟୋଜନ ଅଛେ। ଆର୍ ଯେଉଁମାନେ ଆୟୋଜନ କରିଛନ୍ ସେମାନଙ୍କୁ ମୁଁ ବିଶେଷ ବିଶେଷ ଧନ୍ୟବାଦ ଦଉଛେ। ଆର୍ ଆଗକେ ବି ସେମାନେ ଯାହା ସାହାଯ୍ୟ ସହଯୋଗ ଦରକାର ପଡ଼ବା, ଆମର ଦ୍ୱାରା ଯାହା ହେବା ଆମେ ନିଶ୍ଚିତ ଭାବରେ କରମୁ। ଆମେ ଚାହୁଁଛୁ ଯେ ଏଇଟା ଆମର ଯୁଗ ଯୁଗ କରି ଚାଲୁଥାଉ, ଲୋକ ଏନ୍ତା ଆନନ୍ଦ ମଜା ନଉଥାଉନ୍। ଆରୁ ବହୁତ ବଢ଼ିଆ ଜିନିଷଟା ଆଜି ହେଇଛେ ଯେ ଆମର ଏରିଆରେ ଯେତ୍କି ଲୋକ ଆସିଛନ୍, ଆମେ ସେଥିରେ ବହୁତ ଗର୍ବିତ।
ସାର୍, ଏ ଫୁଟବଲ ତ ଆମେ ଶୁଣିବାକୁ ପାଉଛୁ ପ୍ରତ୍ୟେକ ବର୍ଷ ଏମିତି ଦଶମୀ ଦିନ ପ୍ରତ୍ୟେକ ବର୍ଷ ଫାଇନାଲ ମ୍ୟାଚ୍ ହୁଏ, ସେ ଉପରେ କମିଟି ଆଗରୁ କାଣା ଜଣାଇବେ?
ଦେଖ, ପ୍ରତ୍ୟେକ ବର୍ଷ ଆମର ଆଗରୁ ଏମିତି ଦଶମୀ ପଞ୍ଚମୀ ପଡ଼ୁଥିଲା, କିନ୍ତୁ ଗଲା 2 ବର୍ଷ ହେଲା ଆମେ ଫିକ୍ସ କରିଦେଲୁ ଯେ ଆମର ଦଶମୀରେ ଏକା ହେବା। ଆର୍ ସେଦିନ ଦଶମୀ ଚାଲିଛେ। ଆର୍ କିଛି ଲୋକ ଅଛନ୍, ଯଦି ଆମର ଏରିଆରେ ଜଣେ ଅଛନ୍ ସତ୍ୟ ଦାସ ବୋଲିକରି, ସେ ବହୁତ ଇଣ୍ଟରେଷ୍ଟ ନେସନ୍। ସେ ବାହାରେ ଅଛନ୍, ପାଟନାଗଡ଼ ଅଛନ୍। ସେ ଏକ୍ସାଇଜ୍ ଇନ୍ସପେକ୍ଟର ଜଣେ। ସେ ତାଙ୍କର ଉଦ୍ୟୋଗ ବହୁତ ରହିସି, ସେ ଫାଇନାନ୍ସିଆଲି ବି ବହୁତ ସପୋର୍ଟ କରସନ୍। ଆର୍ ବି ଏନ୍ତା ଦୁଇ ଚାରି ଲୋକ ଅଛନ୍, ଆର୍ ଯିଏ ଫିଲ୍ଡରେ କାମ କରସନ୍, ଯେନ୍ତା ଅକ୍ଷୟ ଦାସ, ବିନୋଦ ବିଶି, ବହୁତ ଲୋକ ଅଛନ୍, ସେମାନଙ୍କର ଦ୍ୱାରା ଏଇଟା ହଉଛେ। ଆର୍ ସେମାନଙ୍କୁ ମୁଇଁ ମୋର ତରଫରୁ କୃତଜ୍ଞତା ଜ୍ଞାପନ କରୁଛେ।
ଆଜି ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଆପଣଙ୍କୁ ଯେହେତୁ ମୁଖ୍ୟ ଅତିଥି ଭାବରେ ଏଇ ଜାଗାରେ ନିମନ୍ତ୍ରଣ କରିଛନ୍ତି, ସେ ଉପରେ ଆଜି କମିଟି ଭାଇ ଏବଂ ଅଞ୍ଚଳବାସୀକୁ କାଣା ସନ୍ଦେଶ ଦେବେ?
ଯେ ବି ଗୋଲ ବାକ୍ କଲା।
ମୁଁ ଜିଲ୍ଲା ପରିଷଦ ଲକ୍ଷ୍ମୀ ସାହୁ। ଆଜି ହେଉଛି ନୂଆଖାଇ ଭେଟଘାଟ ଚାଲିଛେ। ତ ସର୍ବପ୍ରଥମେ ମୁଁ ମୋ ଅଞ୍ଚଳର ଲୋକେ ନୂଆଖାଇ ଜୁହାର କରିବି ଆଉ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି। ଆଉ ଏଇ ନୂଆଖାଇ ଭେଟଘାଟ ଚାଲିଛେ, ଭାଇଚାରା ଚାଲିଛେ, ସବୁ ବର୍ଷ ଶାନ୍ତି ଶୃଙ୍ଖଳାରେ ଚାଲିଛେ। ଆଉ ଏଇ ଯେନ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଚାଲିଛେ, ସବୁଦିନ ଏନ୍ତା ଚାଲିଥାଉ, ଏନ୍ତା ଶାନ୍ତି ଶୃଙ୍ଖଳାରେ ଏନ୍ତା ନୂଆଖାଇ ଭେଟଘାଟ ଚାଲିଥାଉ। ମୁଁ ଏତ୍କି ମୋ ଗ୍ରାମ ଦେବୀ ଦେବତାଙ୍କ ପାଖରେ ମୁଁ ନମସ୍କାର ବୋଲେ ପ୍ରଥମ ପ୍ରାର୍ଥନା କରୁଛି।
ମ୍ୟାଡ଼ାମ୍, ଆଜି ଦାଦପୁର ଯେଉଁ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଫାଇନାଲ ମ୍ୟାଚ୍ରେ ଆପଣଙ୍କୁ ସମ୍ମାନିତ ଅତିଥି ଭାବରେ ଆଜି କମିଟି ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ଉପରେ କମିଟି ଭାଇ କିମ୍ବା ଅଞ୍ଚଳବାସୀକୁ କାଣା ବାର୍ତ୍ତା ଦେବେ?
ମାଲକାନଗିରି ଡିଷ୍ଟ୍ରିକ୍ଟ ଦାଦପୁର ଏଠାରେ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ମୋର ନୂଆଖାଇ ଜୁହାର। ଏଠାରେ ସମସ୍ତେ ପ୍ରତ୍ୟେକ ବର୍ଷ ଫୁଟବଲ୍ ମ୍ୟାଚ୍ ହେଉଛି। ସବୁ ବର୍ଷ ଏନ୍ତା ଖୁସିରେ ଚାଲୁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।